ନ୍ୟାୟଦେବ ଶନିଦେବ କରିଛନ୍ତି ନିଜ ରାଶି ପରିବର୍ତ୍ତନ। ଦୀର୍ଘ 30 ବର୍ଷରେ ନ୍ୟାୟଦେବ ଶନିରାଜ ନିଜ କର୍ମକ୍ଷେତ୍ର ଗୃହକୁ ପ୍ରବେଶ କରିଛନ୍ତି। ଆଜ୍ଞା ହଁ, ପିତା ସୂର୍ଯ୍ୟଦେବଙ୍କ ଦ୍ୱାରା ଦିଆଯାଇଥିବା ଘର ମଧ୍ୟରୁ କୁମ୍ଭ ରାଶି ହେଉଛି ଶନିଦେବଙ୍କର ଆଉ ଏକ ନିଜ ଘର। ଆଉ ଏହିଠାରେ ଶନିଦେବ ନିଜ କାମ କରିଥାନ୍ତି, ତେଣୁ ଏହାକୁ ଶନିଙ୍କର କର୍ମଗୃହ କୁହାଯାଏ। ଏମିତିରେ ଶନିଙ୍କ ଚଳନ ଉପରେ ଥାଏ ସମସ୍ତଙ୍କ ନଜର। ସମସ୍ତେ ଶନିଦେବଙ୍କୁ ଭୟ କରିଥାନ୍ତି। ଏଥର ମଧ୍ୟ ଶନିଙ୍କର ଚଳନ ଉପରେ ରହିଛି ସମସ୍ତଙ୍କ ନଜର। ଏହି ଚଳନରେ ଅନେକଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ। ଏହା ସହିତ କିଛି ଜଣ ଶନିଙ୍କ କୋପ ଦୃଷ୍ଟିର ଶିକାର ମଧ୍ୟ ହେବେ। ଏହି ସବୁରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସଙ୍କଟ ମୋଚନ ହନୁମାନଙ୍କୁ ପୂଜା କରନ୍ତୁ, କାରଣ ହନୁମାନଙ୍କ ପୂଜାରେ ସବୁ ସମସ୍ୟା ଦୂର ହୋଇଯିବ। ଆପଣ ଯଦି ଏବେଠୁ ହନୁମାନଙ୍କର ପୂଜା କରିବେ, ତେବେ ଶନିଦେବ ଆପଣଙ୍କ ଉପରେ ଖୁସି ହେବେ, କାରଣ ଶନିଙ୍କର ଅତି ପ୍ରିୟ ହେଉଛନ୍ତି ପ୍ରଭୁ ହନୁମାନ। ସଙ୍କଟ ମୋଚନଙ୍କୁ ପୂଜା କଲେ ଆପଣଙ୍କ ଉପରେ ସବୁବେଳେ ଶନିଙ୍କର ଶୁଭାଶୀର୍ବାଦ ରହିବ। ଏବେ ଜାଣନ୍ତୁ ଶନିଙ୍କ ଚଳନ ପରେ ହନୁମାନଙ୍କୁ କିପରି ପୂଜା କରି ପ୍ରସନ୍ନ କରାଇବେ। ଧାର୍ମିକ ମାନ୍ୟତା ଅନୁଯାୟୀ ପ୍ରତ୍ୟେକ ଦିନକୁ ପ୍ରତ୍ୟେକ ଭଗବାନଙ୍କୁ ସମର୍ପିତ କରାଯାଇଛି। ତେବେ ଶନିଙ୍କ ଚଳନ ପରେ ଆପଣ ହନୁମାନଙ୍କୁ ପ୍ରତିଦିନ ପୂଜା କରିପାରିବେ। ଏମିତି କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହେବ। ହନୁମାନଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର କଷ୍ଟ ଦୂର ହେବା ସହ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରିପାରିବେ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ ପ୍ରକାରର ସଙ୍କଟ ଦୂରେଇ ଯିବା ସହ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ହନୁମାନ ଚାଳିଶା ପାଠ କରିବାରେ ମଧ୍ୟ କୌଣସି କଠୋର ନିୟମ ନାହିଁ। ଶୁଦ୍ଧ ଅବସ୍ଥାରେ ଆପଣ ଯେକୌଣସି ସ୍ଥାନରେ ରହି ହନୁମାନ ଚାଳିଶା ପାଠ କରିପାରିବେ। ତେବେ ଏହି ସମୟରେ ଆପଣ ହନୁମାନ ମନ୍ଦିର ଯିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ। ଏମିତିରେ ହନୁମାନ ମନ୍ଦିର ଯାଇ ବଜରଙ୍ଗବଲୀଙ୍କ ଆଶୀର୍ବାଦ ନେବା ଦ୍ୱାରା ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯାଏ। ଏହା ବ୍ୟତୀତ ଆପଣ ହନୁମାନଙ୍କର ସୁନ୍ଦରାକାଣ୍ଡ ପାଠ ମଧ୍ୟ କରିପାରିବେ। ସୁନ୍ଦରାକାଣ୍ଡ ପାଠର ଅନେକ ଲାଭ ରହିଛି। ଏହାକୁ ପାଠ କରିବା ଦ୍ୱାରା ଆପଣଙ୍କ ପାଖରୁ ଦୂରେଇ ଯାଇଥିବା ଆତ୍ମବିଶ୍ୱାସ ପୁନର୍ବାର ଫେରିଆସିବ ଏବଂ ଅଟକି ଯାଇଥିବା ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ଭଗବାନ ହନୁମାନଙ୍କୁ ରାମଙ୍କ ନିମିତ୍ତ ସିନ୍ଦୁର ଚଢ଼ାଇବା ଉଚିତ। ଏହାଦ୍ୱାରା ସମସ୍ତ ମନୋକାମନା ଶୀଘ୍ର ପୂରା ହେବ। ତେଣୁ ଆପଣ ମହାବୀରଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଯଦି ଆପଣ ଜୀବନରେ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ବରଗଛର ଏକ ପତ୍ର ନେଇ ତାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଏହି ପତ୍ରରେ ସିନ୍ଦୁରରେ ଶ୍ରୀ ଲେଖି ହନୁମାନଙ୍କୁ ଅର୍ପିତ କରିବା ପରେ ନିଜ ପର୍ସରେ ରଖିନିଅନ୍ତୁ। ହନୁମାନଙ୍କୁ ମିଠା ପାନ ଓ ତୁଳସୀ ଚଢ଼ାନ୍ତୁ। ଏମିତି କରିବା ପରେ ଚାକିରି ମିଳିବାର ମଧ୍ୟ ସୁଯୋଗ ମିଳିଯିବ। ଯଦି ଋଣରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ହନୁମାନଙ୍କ ସାମ୍ନାରେ ବସି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଏମିତି କରିବା ଦ୍ୱାରା କୌଣସି ବି କାମରେ କିଛି ବିଘ୍ନ ଆସିବ ନାହିଁ। ଯଦି ଆପଣଙ୍କ ଜାତକରେ ଶନିଙ୍କର କୋପ ଦୃଷ୍ଟି ରହୁଛି, ତେବେ ହନୁମାନଙ୍କୁ 108 ତୁଳସୀରେ ଚନ୍ଦନ ଲଗାଇ ରାମ ନାମ ଲେଖି ଚଢ଼ାନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳ, ଶନି, ରାହୁ ଗ୍ରହ ସମ୍ବନ୍ଧିତ ସମସ୍ତ ଦୋଷ ଦୂର ହୋଇଯିବ। Bureau report, K News Odisha.